ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 19ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବ୍ରହ୍ମାଙ୍କ ରାତ୍ରିର ଆରମ୍ଭରେ ସମସ୍ତ ପ୍ରାଣୀ ଅବ୍ୟକ୍ତରେ ଲୀନ ହୋଇଯାଆନ୍ତି। ତଥାପି ଯେତେବେଳ ଯାଏ ସେମାନେ ପରମପୁରୁଷ ପରମେଶ୍ୱରଙ୍କୁ ପ୍ରାପ୍ତ ହୋଇନଥାନ୍ତି, ସେତେବେଳ ଯାଏ ସେମାନଙ୍କର ପୁନର୍ଜନ୍ମର ମୁକ୍ତି ହୋଇନଥାଏ। ସେମାନେ ଜନ୍ମ ମରଣ ଚକ୍ରରେ ଘୁରୁଥାନ୍ତି। ଏହି ଭାବ ଦର୍ଶାଇବା ନିମନ୍ତେ ଭଗବାନ କହୁଛନ୍ତି। ମନ୍ତ୍ର: ଭୂତଗ୍ରାମଃ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ସଃ ପାର୍ଥ ପ୍ରଭବତ୍ୟ ହରାଗମେ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ପାର୍ଥ, ସେହି ଭୂତ ସମୁଦାୟ ବାରମ୍ବାର ଉତ୍ପନ୍ନ ହୋଇ ପ୍ରକୃତିର ପରବଶ ହେବାରୁ ରାତ୍ରିର ପ୍ରବେଶ କାଳରେ ଲୀନ ହୋଇଯାଏ ଏବଂ ଦିନର ପ୍ରବେଶ କାଳରେ ପୁନର୍ବାର ଉତ୍ପନ୍ନ ହୁଏ। ପ୍ରଶ୍ନ: ଏଠାରେ ଭୂତଗ୍ରାମ ପଦ କାହାର ବାଚକ ତଥା ତା ସହିତ ସହ, ଏବ, ଅୟମ୍ ଏହି ପଦମାନ ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର: ଭୂତଗ୍ରାମ ପଦ ଏଠାରେ ଚରାଚର ସକଳ ପ୍ରାଣୀଙ୍କର ବାଚକ। ତା ସହିତ ସହ, ଏବ ଏବଂ ଅୟମ୍ ପଦମାନ ପ୍ରୟୋଗ କରି କହୁଛନ୍ତି ଯେ ସକଳ ଚରାଚର ପ୍ରାଣୀ ବ୍ରହ୍ମାଙ୍କ ରାତ୍ରିର ଆରମ୍ଭରେ ଅବ୍ୟକ୍ତରେ ଲୀନ ହୁଅନ୍ତି। ଯେଉଁମାନଙ୍କୁ ପୂର୍ବ ଶ୍ଲୋକରେ ସର୍ବାଃ ବ୍ୟକ୍ତୟଃ ନାମରେ କୁହାଗଲା, ସେମାନେ ହିଁ ବ୍ରହ୍ମାଙ୍କ ଦିନର ଆରମ୍ଭରେ ପୁନର୍ବାର ଉତ୍ପନ୍ନ ହୁଅନ୍ତି। ଅବ୍ୟକ୍ତରେ ଲୀନ ହେବା ଫଳରେ ସେମାନେ ମୁକ୍ତ ହୁଅନ୍ତି ନାହିଁ କି ସେମାନଙ୍କର ଭିନ୍ନ ସତ୍ତା ଲୋପ ପାଏ ନାହିଁ। ତେଣୁ ବ୍ରହ୍ମାଙ୍କ ରାତ୍ରି ସମାପ୍ତ ହେବା ପରେ ପରେ ସେମାନେ ସମସ୍ତେ ପୁଣି ଥରେ ନିଜ ନିଜର ଗୁଣ ଓ କର୍ମ ଅନୁସାରେ ଯଥାଯୋଗ୍ୟ ସ୍ଥୂଳ ଶରୀର ପ୍ରାପ୍ତ ହୋଇ ପ୍ରକଟ ହୋଇଯାଆନ୍ତି। ଭଗବାନ କହୁଛନ୍ତି, କଳ୍ପ କଳ୍ପାନ୍ତରରୁ ଯେଉଁମାନେ ଏପରି ଅବ୍ୟକ୍ତରେ ଲୀନ ଓ ସେଥିରୁ ପ୍ରକଟ ହୋଇ ଚାଲନ୍ତି, ସେମାନେ ତୁମକୁ ପ୍ରତ୍ୟକ୍ଷ ଦିଶୁଥିବା ସ୍ଥାବର ଜଙ୍ଗମ ହିଁ ଅଟନ୍ତି। କେହି ନୂତନ ଉତ୍ପନ୍ନ ହୋଇନାହାନ୍ତି। ପ୍ରଶ୍ନ: ଭୂତ୍ୱା ପଦ ଦୁଇଥର ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ଦର୍ଶାଉଛନ୍ତି ଯେ ଏପରି ଭାବରେ ଏହି ପ୍ରଣାଳୀ ସକଳ ଅନାଦିକାଳରୁ ଉତ୍ପନ୍ନ ହୋଇ ହୋଇ ପୁଣି ଲୀନ ହୋଇ ଆସୁଛନ୍ତି। ବ୍ରହ୍ମାଙ୍କ ଆୟୁ 100 ବର୍ଷ ପୂର୍ଣ୍ଣ ହେବା ପରେ ଯେତେବେଳେ ବ୍ରହ୍ମାଙ୍କର ଶରୀର ମଧ୍ୟ ମୂଳ ପ୍ରକୃତିରେ ଲୀନ ହୋଇଯାଏ ଏବଂ ତା ସହିତ ସକଳ ପ୍ରାଣୀ ମଧ୍ୟ ସେଥିରେ ଲୀନ ହୋଇଯାଆନ୍ତି।